Hello friends, welcome to my channel. सिर्फ इंसान गलत नहीं होते, वक्त भी गलत होता है। ଏ ଯେଉଁ ବେଷ୍ଟ ଡାଇଲଗ୍ କାହାର ଥିଲା ନା ଆମର ଫିଲ୍ମ ଜଗତର ବେଷ୍ଟ ଆକ୍ଟର ଇରଫାନ ଖାନଙ୍କର। ଆପଣମାନେ ଜାଣିଛନ୍ତି, ଯିଏକି ଆଉ ଏ ଦୁନିଆରେ ଆଉ ଆମ ସହିତ ଆଉ ନାହାନ୍ତି। 53 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇଟା ନ୍ୟୁଜ୍ଟା ଶୁଣିଲି, ତ ମୁଁ ଏଇଟା ବିଶ୍ୱାସ କରିପାରୁନଥିଲି। ଆପଣମାନେ ବୋଧେ ବିଶ୍ୱାସ କରିପାରୁନଥିବେ। କିନ୍ତୁ ସେ ତାଙ୍କ ଲାଇଫ୍ରେ ବହୁତ ହି ଷ୍ଟ୍ରଗଲ୍ କରିଛନ୍ତି। ତ ଚାଲନ୍ତୁ, ଆମେ ତାଙ୍କ ବାୟୋଗ୍ରାଫି ବିଷୟରେ କିଛିଟା ଜାଣିନେବା। ଦେଖନ୍ତୁ, ଇରଫାନ ଖାନଙ୍କର ଫୁଲ୍ ନେମ୍ କ'ଣ ଥିଲା ନା ସାହାବଜାଦେ ଇରଫାନ ଅଲି ଖାନ। ଆଉ ତାଙ୍କର ଜନ୍ମ କେଉଁ ମାନେ କେବେ ହେଇଥିଲା? ଜାନୁଆରୀ 7, 1967 ମସିହାରେ। କେଉଁଠି ହେଇଥିଲା ନା ରାଜସ୍ଥାନର ଜୟପୁର। ଦେନ୍ ଦେଖନ୍ତୁ, ତାଙ୍କ ପିତାଙ୍କ ନାମ କ'ଣ ଥିଲା ନା ଜାଗିରଦାର ଖାନ। ମାତାଙ୍କ ନାମ କ'ଣ ଥିଲା ନା ବେଗମ ଖାନ। ତାଙ୍କ ପିତାଙ୍କର ଏକ ଟାୟାର ବିଜନେସ୍ ଥିଲା ଆଉ ମାତା ତ ତାଙ୍କର ହାଉସ୍ ୱାଇଫ୍ ଥିଲେ। ତାଙ୍କର ଏକ ସାନ ଭାଇ ମଧ୍ୟ ଥିଲେ। ଦେଖନ୍ତୁ, ଇରଫାନ ଖାନ ପିଲାବେଳୁ ବହୁତ ହି ଟ୍ୟାଲେଣ୍ଟେଡ଼ ଥିଲେ। ଭଲ କ୍ରିକେଟ୍ ବି ଖେଳୁଥିଲେ। ଥରେ ସେ ସିକେ ନାଇଡୁ ଟୁର୍ଣ୍ଣାମେଣ୍ଟ ପାଇଁ ସିଲେକ୍ଟ ହେଇଥିଲେ, ମାତ୍ର 600 ଟଙ୍କା ପାଇଁ ଖେଳି ପାରିନଥିଲେ। ଆଉ ଗୋଟେ ତାଙ୍କର ପିଲାବେଳୁ ଆକ୍ଟିଂ ପ୍ରତି ବି ତାଙ୍କର ବହୁତ ହି ଇଣ୍ଟରେଷ୍ଟ ଥିଲା। ବଲିଉଡ଼ ଆକ୍ଟର ହେବା ପାଇଁ ଚାହୁଁଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କର 19 ବର୍ଷ ବୟସରେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଗଲା। ଯେହେତୁ ଘରର ବଡ଼ ପୁଅ, ତାଙ୍କର ଘରର ଦାୟିତ୍ୱ ସମ୍ଭାଳିବା ବା ଦାୟିତ୍ୱ ତାଙ୍କ ଉପରକୁ ପଳେଇ ଆସିଲା। ତ ଗୋଟେ ପଟେ ଥିଲା ସେ ତାଙ୍କର ସ୍ୱପ୍ନ ବଲିଉଡ଼ ଆକ୍ଟର ହେବା, ଆଉ ଗୋଟେ ପଟେ ଥିଲା ଘର ସମ୍ଭାଳିବା। ତ ଏଇ ସମୟରେ ତାଙ୍କର ସାନ ଭାଇ ସେ କହିଲେ କି ଘର ବା ବିଜନେସ୍ ସମ୍ଭାଳି ନେବେ। ତ ଇରଫାନ ଖାନ କ'ଣ କଲେ ନା ତାପରେ ସେ ଦିଲ୍ଲୀ ଚାଲିଗଲେ। 1984ରେ କ'ଣ କଲେ ନା ଯେତେବେଳେ ସେ ମାଷ୍ଟର ଅଫ୍ ଆର୍ଟ୍ସ ଡିଗ୍ରୀ କରୁଥିଲେ, ସେତେବେଳେ ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ତରଫରୁ ତାଙ୍କୁ ସ୍କଲାରସିପ୍ ବି ମିଳିଥିଲା, ଯେଉଁଟାକି ତାଙ୍କୁ ଆକ୍ଟର ହେବା ପାଇଁ ଆହୁରି ଏନକରେଜ୍ କରିଥିଲା। ତାପରେ ଦେଖନ୍ତୁ, ତାପରେ ସେ ବମ୍ବେ ପଳେଇଲେ। ବମ୍ବେ ପଳେଇଲେ। ଗୋଟେ ପଟେ ଇରଫାନ ଖାନ ମାନେ ଦେଖିବାକୁ ଏତେ ଭଲ ବି ନଥିଲେ ସେତେବେଳେ। ସେ ବହୁତ ହି ପତଳା ଥିଲେ, ତାଙ୍କର ଲୁକ୍ ଏତେ ଭଲ ନଥିଲା, ଟିକେ ସାଏ ନେଚର୍ ବି ଥିଲେ। ତେଣୁ ତାଙ୍କୁ ବମ୍ବେରେ ତ ସଙ୍ଗେ ସଙ୍ଗେ ତାଙ୍କୁ ବଲିଉଡ଼ରେ ତାଙ୍କୁ ସୁଯୋଗ ମିଳିନଥିଲା। ତ ତାପରେ ଦେଖନ୍ତୁ, ସେ ଦେଇଛି ସେ କିଛି ଦିନ ପାଇଁ ଦେଖନ୍ତୁ ଏସି ରିପେୟାର କରୁଥିଲେ। ତାଙ୍କୁ ଥରେ ସୁଯୋଗ ବି ମିଳିଥିଲା ସୁପରଷ୍ଟାର ରାଜେଶ ଖାନ୍ନାଙ୍କ ଘରେ ଏସି ସଜାଡ଼ିବାର। ଦେଖନ୍ତୁ, ବହୁତ ପ୍ରୟାସ ପରେ ବି ତାଙ୍କୁ ବଡ଼ ପରଦାରେ କାମ ମିଳିନଥିଲା। ତେଣୁ ସେ ଛୋଟ ପରଦାରେ କାମ କରିଥିଲେ। ଦେଖନ୍ତୁ, ଚାଣକ୍ୟ, ଭାରତ ଏକ ଖୋଜ, ସାରା ଜହାଁ ହମାରା। କିନ୍ତୁ ତାଙ୍କୁ ଗୋଟେ ସାଟିସ୍ଫାଏ ମିଳୁନଥିଲା। ଦେଖନ୍ତୁ, 1998 ମସିହାରେ ଗୋଟେ ଫିଲ୍ମ, ବଲିଉଡ଼ ଫିଲ୍ମ ଆସିଲା ସଲାମ ବମ୍ବେ। ତାଙ୍କୁ ଛୋଟ ରୋଲ୍ ମିଳିଲା, ବଟ୍ ଫାଇନାଲ୍ ଷ୍ଟେଜ୍ରେ ତାଙ୍କୁ କଟ୍ କରି ଦିଆଗଲା। ଦେଖନ୍ତୁ, 1990ରେ ସେ ବହୁତ ଛୋଟ ମୋଟ ଫିଲ୍ମ କରିଥିଲେ, ବଟ୍ ସେ ଲୋକଲୋଚନକୁ ଆସିନଥିଲେ, ତାଙ୍କ କାମକୁ କିଛି ପ୍ରଶଂସା ମିଳିନଥିଲା। ଦେଖନ୍ତୁ, ଗୋଟେ 2001 ଗୋଟେ ମୁଭି ଆସିଲା ଦ ୱାରିୟର, ଯେଉଁଥିରେ କି ତାଙ୍କ କାମକୁ ଆପ୍ରିସିଏଟ୍ କରାଯାଇଥିଲା। ଦେଖନ୍ତୁ, 2003ରେ ସେକ୍ସପିୟର ନୋଭେଲ ଉପରେ ଆଧାରିତ ମକବୁଲ ମୁଭିରେ ତାଙ୍କୁ ସୁଯୋଗ ମିଳିଥିଲା କାମ କରିବାର। ଦେନ୍ 2004ରେ ତାଙ୍କର ମାନେ ଯେଉଁଟା କହନ୍ତି ତାଙ୍କର ବେଷ୍ଟ ସମୟ ଆସିଥିଲା 2004, ଯେଉଁଥିରେ କି ସେ ହାସିଲ ଫିଲ୍ମରେ ରୋଲ୍ କରିଥିଲେ ଆଉ ସେଥିଲାଗି ତାଙ୍କୁ ଫିଲ୍ମଫେୟାର ବେଷ୍ଟ ଆକ୍ଟର ଆୱାର୍ଡ଼ ବି ମଧ୍ୟ ମିଳିଥିଲା। ଦେଖନ୍ତୁ, 1984, 2004, 10 ବର୍ଷ ଭିତରେ ସେ ବହୁତ ହି ଷ୍ଟ୍ରଗଲ୍ କରିଛନ୍ତି, କାରଣ ତାଙ୍କର ଲୁକ୍ ଭଲ ନଥିଲା, ପତଳା ଥିଲେ। ତ ବଲିଉଡ଼ରେ ସୁଯୋଗ ମିଳିବା ସେତେବେଳେ ବହୁତ ହି କଷ୍ଟକର ଥିଲା। ତାପରେ ଦେଖନ୍ତୁ, 2005ରେ ସେ ରୋଗ ମୁଭିରେ ଆକ୍ଟ କରିଛନ୍ତି। ଦେନ୍ 2007ରେ Life in a Metro। Then ସେ ହଲିଉଡ଼ ମୁଭିରେ ବି ତାଙ୍କୁ ସୁଯୋଗ ମିଳିଛି କାମ କରିବାର। ଦେଖନ୍ତୁ, ଆ ଭିତରେ ତାଙ୍କୁ ତିନିଥର ବେଷ୍ଟ ଫିଲ୍ମଫେୟାର ଆୱାର୍ଡ଼ ମିଳିଛି, ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼ ବି ମଧ୍ୟ ମିଳିଛି। ଦେଖନ୍ତୁ, ଆ ଭିତରେ ସେ ବହୁତ ହି ଫିଲ୍ମ କରିଛନ୍ତି, କିନ୍ତୁ ସେଥିମଧ୍ୟରୁ ଦେଖନ୍ତୁ, ପାନ୍ ସିଂ ତୋମାର, ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା, ସେଭେନ୍ ଖୁନ୍ ମାଫ, ଲାଇଫ୍ ଅଫ୍ ପାଇ, ଏଗୁଡ଼ା ସବୁ ତାଙ୍କ ଜୀବନର ବହୁତ ହି ମାନେ ବେଷ୍ଟ ଫିଲ୍ମ। ଦେଖନ୍ତୁ, ସେ ବହୁତ ହଲିଉଡ଼ ମୁଭି ବି କରିଛନ୍ତି। ଦେଖନ୍ତୁ, ହିନ୍ଦୀ ମିଡ଼ିୟମ୍, ଏଇଟା ମାନେ 100 କ୍ରୋର୍ ଉପରେ ଏଇଟା ଇନକମ୍ କରିଥିଲା। ଦେଖନ୍ତୁ, ସେ 2018ରେ ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମରରେ ପୀଡ଼ିତ ଥିଲେ, ଯେଉଁଟାକି ଲଣ୍ଡନରେ ସେ ଟ୍ରିଟମେଣ୍ଟରେ ହେଇକିନା ଫେରିଥିଲେ। ତାପରେ ସେ ହଲିଉଡ଼ ମୁଭି କରୁଥିଲେ, କିନ୍ତୁ ଦେଖନ୍ତୁ, ତାପରେ ସେ ପୁଣି ଅସୁସ୍ଥ ହୋଇ ପଡ଼ିଛନ୍ତି। ତାପରେ ଏପ୍ରିଲ 28ରେ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ମୁମ୍ବାଇରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। ଦେନ୍ ଏପ୍ରିଲ 29ରେ ତାଙ୍କର ଦେହାନ୍ତ ହୋଇଗଲା। ଦେଖନ୍ତୁ, ସେ ଏକ ବେଷ୍ଟ ଆକ୍ଟର ତ ଥିଲେ, ବେଷ୍ଟ ଲିଜେଣ୍ଡ ବି ଥିଲେ, ଯାହାକୁ କି ଆମେ ମିସ୍ କଲେ। ଦେନ୍ ଦେଖନ୍ତୁ, ଡେଥ୍ ଏଇଟା ତ ଆମ ହାତରେ ନାହିଁ, ଏଇଟା ଭଗବାନଙ୍କ ହାତରେ। ଦେନ୍ ଆମେ ତାଙ୍କର ଆତ୍ମାର ଶାନ୍ତି ପାଇଁ କେବଳ ପ୍ରେ କରିପାରିବା। Thank you.